ଜୟ ଜଗନ୍ନାଥ। ସ୍ୱାଗତ କରୁଛି କର୍ଣ୍ଣଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ଟି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଜଣାଇବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯାଏ, ତାହାର ଫୁଲ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରି ସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ PMAYG, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି। ଯେଉଁ ପ୍ରଥମ ଲିଙ୍କଟି ଆସିବ, ତା ଉପରକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ନମ୍ବର 1ରେ ଦେଇଛି ଲେଟେଷ୍ଟ ଆପ୍ସ ଭର୍ସନ୍ ବୋଲିକି, ତାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଆଉ 3 ନମ୍ବରରେ ଗୋଟେ ଦେଇଛି ଆଧାର ପେସ୍ RD ବୋଲିକି, ସେ ଆପ୍ସଟିକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଦୁଇଟା ଯାକ ଆପ୍ସ ଡାଉନଲୋଡ଼୍ କରି ସାରିଲା ପରେ ଆପଣମାନେ ଆପଣଙ୍କ ମୋବାଇଲରେ ଯାଆନ୍ତୁ ଆଉ ଆପ୍ସଟିକୁ ଓପେନ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି ଆପ୍ସ ଥିବ, ତାକୁ ଓପେନ୍ କରନ୍ତୁ। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ଯେଉଁ ଲାଙ୍ଗୁଏଜରେ ଆପଣମାନେ ଭଲ ଲାଗୁଛି, ସେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ମୁଁ ଇଂଲିଶ ଦେଇଦେଉଛି, କାହିଁକିନା ଇଂଲିଶ ଦେଲେ ଟାଇପିଂ କରିବା ପାଇଁ ସୁବିଧା। ତାପରେ ପରମିସନ୍ ଗୁଡ଼ାକ ଦେଇଦିଅନ୍ତୁ, ଯାହା ଯାହା ପରମିସନ୍ ମାଗୁଛି। ପରମିସନ୍ ଦେଇ ସାରିଲା ପରେ ଆପଣଙ୍କୁ ଯାହା ନାମରେ ମାନେ ପ୍ରଧାନମନ୍ତ୍ରୀ ଯୋଜନା ଆପ୍ଲାଏ କରିବାର ଅଛି, ତାର ଆଧାର କାର୍ଡ଼ଟି ନମ୍ବର ଦେଇଦିଅନ୍ତୁ। ମନେ ରଖନ୍ତୁ, କେବଳ ସ୍ତ୍ରୀ ଲୋକ ହିଁ ମାନେ ଦେଇପାରିବେ। ଯଦି ସ୍ତ୍ରୀ ଲୋକ ନାହାନ୍ତି ତାଙ୍କ ଘରେ, ତାମାନେ ପୁରୁଷଙ୍କ ଆଧାର କାର୍ଡ଼ ବି ଦେଇପାରିବେ। ତ ଆମେ ଦେଇଦେବା। ତାରପରେ ସେଲ୍ଫ ସର୍ଭରରେ କ୍ଲିକ୍ କରିବା। ଅଥେଣ୍ଟିକେସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଯେଉଁ ଆଧାର ନମ୍ବର ଦେଇଥିଲେ, ତାର ଫଟୋଟି ନିଅନ୍ତୁ। ଫଟୋଟି ସକ୍ସେସଫୁଲ୍ ହେଇଯିବ। ଅପଲୋଡ଼ କଲା ପରେ ଆପଣଙ୍କୁ ପିନ୍ ଗୋଟେ ଜେନେରେଟ୍ କରିବା ପାଇଁ ପଡ଼ିବ। ମୁଁ ଫଟାଫଟ ପିନ୍ ଗୋଟେ ଜେନେରେଟ୍ କରିଦେଉଛି। ଜେନେରେଟ୍ କରିସାରିଲା ପରେ ଆପଣଙ୍କୁ ରାଜ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ରାଜ୍ୟ ଦେଇ ସାରିଲା ପରେ ଆପଣଙ୍କୁ ଜିଲ୍ଲା ସିଲେକ୍ଟ କରନ୍ତୁ, ଆପଣଙ୍କ ଯେଉଁ ଜିଲ୍ଲା। ତାପରେ ଆପଣଙ୍କ ବ୍ଲକ ସିଲେକ୍ଟ କରନ୍ତୁ। ବ୍ଲକ ସିଲେକ୍ଟ କରି ସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଭିଲେଜ୍, ତ ଆପଣଙ୍କ ଭିଲେଜ୍ ସିଲେକ୍ଟ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଡ୍ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯେଉଁ ନାମରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ନାମଟି ଫିଲ୍ଅପ୍ କରିଦିଅନ୍ତୁ। ଆଧାରରେ ଯେମିତି ଅଛି, ସେମିତି ଏକା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତଲେ ଆଧାର ନମ୍ବର ଦେଇଦିଅନ୍ତୁ। ଯାହା ନାମରେ ଆପ୍ଲାଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କର ଆଧାର ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତଲେ ଜବ୍ କାର୍ଡ଼ ଅପସନ୍ ଅଛି, ଜବ୍ କାର୍ଡ଼ ଦେଇଦେବେ। ଜବ୍ କାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ଫିମେଲ୍ ଦେଇଦେବେ, SC ST ଯାହା ବି ହେଇଥିବ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଏଜ୍ ଦେଇଦେବେ। ଏଜ୍ ଦେଇସାରିଲା ପରେ ଆପଣଙ୍କ ମ୍ୟାରେଜ୍ ଷ୍ଟାଟସ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ହଜବେଣ୍ଡ କିମ୍ବା ଫାଦରର ନାଁ ଦେଇଦେବେ। ମୁଁ ହଜବେଣ୍ଡ ଦେଇଦେଉଛି। ହଜବେଣ୍ଡର ନାଁ ଦେଇସାରିଲା ପରେ ତଲେ ଅପସନ୍ଟି ରହିଯାଇଛି ମୋବାଇଲ ନମ୍ବର ବୋଲିକି, ସେ ମୋବାଇଲ ନମ୍ବରଟି ମଧ୍ୟ ଫିଲ୍ଅପ୍ କରିଦେବେ। ଯେମିତିକା ସବୁ କ୍ୟାପିଟାଲ ଲେଟର୍ ଏକା ଟାଇପିଂ କରିବେ, କାହିଁକିନା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି କ୍ୟାପିଟାଲ ଲେଟର୍। ତ କ୍ୟାପିଟାଲ ଲେଟର୍ ହିଁ ଆପଣମାନେ ଟାଇପିଂ କରିବେ। ତାପରେ ତାଙ୍କର ସିଏ କ'ଣ କରୁଛି, ସବୁ ଡିଟେଲ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କେତେ ପଡ଼ୁଛି ତାହା ମଧ୍ୟ ଦେଇଦେବେ। ସେ ବର୍ତ୍ତମାନ ପଢ଼ୁନୁ, ମୁଁ ନନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଫ୍ୟାମିଲି ଇନକମ୍ କେତେ ଅଛି ଦେଇଦେବେ।
ସରି, ଏଠି ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି ସେଇଟା ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିନଥିଲି। ତିନି ଜଣ ଅଛନ୍ତି ୟାଙ୍କ ଫ୍ୟାମିଲିରେ, ତ ତିନି ଜଣ ଦେଇଦେବି ମୁଁ। ତିନି ଜଣ ଦେଇସାରିଲା ପରେ ଯିଏ ଯିଏ ତୁମେ ତିନି ଜଣ ନମ୍ବର ଦେଇଥିବ ବୋଲେ ତିନି ଲୋକର ଫ୍ୟାମିଲିର ଡିଟେଲ୍ ଫିଲ୍ଅପ୍ କରିବେ। ଫାଷ୍ଟରେ ମୁଁ ଦେଇଦେଉଛି ତାଙ୍କ ହଜବେଣ୍ଡ। ହଜବେଣ୍ଡର ପୁରା ଡିଟେଲ୍ ଦେବା ପାଇଁ ପଡ଼ିବ, ଯେମିତି ନାଁ, ଆଧାର number, female, male, married, same process ଏକା। ସବୁ ଆଧାର ନମ୍ବର ସବୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ମେଲ୍ କି ଫିମେଲ୍ ଯାହା ବି ହେଇଥିବ ଦେଇଦେବେ, ଜେଣ୍ଡରଟା ସିଲେକ୍ଟ କରି ଦେଇଦେବେ। ମେଲ୍, ମୁଁ ବର୍ତ୍ତମାନ ମେଲ୍ ଦେଇଦେଲି, ପୁରୁଷ ଲୋକ। ତାପରେ ୱାଇଫ୍ ନା ହଜବେଣ୍ଡ ଯାହା କିଛି ହେଇଥିବ ତାଙ୍କର ରିଲେସନ୍ ତାହା ଦେଇଦେବେ। ତାଙ୍କ ଏଜ୍ କେତେ ହେଇଥିଲା ତାହା ମଧ୍ୟ ଦେଇଦେବେ। ଏଜ୍ଟା ଫିଲ୍ଅପ୍ କରିସାରିଲା ପରେ ମ୍ୟାରିଜ୍ ଷ୍ଟାଟସ୍ ମଧ୍ୟ ଦେଇଦେବେ। ତାପରେ ମୋବାଇଲ ନମ୍ବର ନିହାତି ଦେବା ପାଇଁ ପଡ଼ିବ, ନହେଲେ ସବମିଟ୍ ନେବ ନାହିଁ। ତାପରେ ସେ କ'ଣ କେତେ ପଢ଼ୁଛି ତାହା ମଧ୍ୟ ଦେଇଦେବେ। ସେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲା, ପ୍ରାଇମେରୀ ବୋଲିକି ମୁଁ ଦେଇଦେଲି। ତାପରେ ସିଏ କ'ଣ କରୁଛନ୍ତି ତାହା ମଧ୍ୟ ଦେଇଦେବେ। ତଲେ ଅଛି ଲେବର ବୋଲିକି, ସେ ଲେବର କାମ କରୁଛନ୍ତି, ଲେବର ଦେଇଦେଲି। ଦେଇସାରିଲା ପରେ ଆଉ ସେମ୍ ପ୍ରୋସେସ୍ ଏକା। ତିନି ଜଣଙ୍କ ମୁଁ ଦେଇଥିଲି, ଦୁଇ ଜଣଙ୍କର ଫିଲ୍ଅପ୍ ହେଇସାରିଲାଣି, ଆଉ ଜଣେ ବାକି ରହିଯାଇଛି। ସେମ୍ ଏକା ଫିଲ୍ଅପ୍ କରିଦେବେ। ଆଧାର ନମ୍ବର ଆଙ୍କର ବି ଦେଇଦେବେ। ଯାହାର ଆଧାର ନମ୍ବର, ସରି, ଯାହାର ଆଧାର ନାହିଁ ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ ନାହିଁ। ଯାହାର ଆଧାରଟା ଅଛି ତାଙ୍କ ନାଁ ଏକା ଦେଇଦେବେ। ଦେଇସାରିଲା ପରେ ତାଙ୍କର ଏଜ୍ କେତେ, ସେ ହିତାଧିକାରୀଙ୍କର କ'ଣ ଲାଗନ୍ତି, ଯିଏ ଆପ୍ଲାଏ କରିଛନ୍ତି ତାଙ୍କର କ'ଣ ଲାଗୁଛନ୍ତି ତା ଦେଇଦେବେ। ମୋବାଇଲ ନମ୍ବରଟି ଦେଇଦେବେ। ସେ କ'ଣ କରୁଛନ୍ତି ତା ମଧ୍ୟ ଦେଇଦେବେ। ଦେଇସାରିଲା ପରେ ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଅଲ୍ ସିଲେକ୍ଟରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ଅଛି ବୋଲେ ଦେଇଦେବେ, ନହେଲେ I do no bank ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଘରଟି କାହାର ନାଁରେ ଅଛି, ଓନର୍ ମାନେ ନିଜ ନାଁରେ ଅଛି, ସେଇଟା ପାଇଁ ଓନର୍ ସିଲେକ୍ଟ କରିଦେଲି। ତାପରେ ମୁଁ ଯେମିତି ଅଛି ସେମିତି ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଟାଇମ୍ ନାହିଁ। ସେଇଟା ପାଇଁ ମୁଁ ଫଟାଫଟ ଟିକେ ଫିଲ୍ଅପ୍ କରିଦେଉଛି, ଦେଇଦେଉଛି। ଆପଣଙ୍କ ଫୋର୍ ହ୍ୱିଲର୍, ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଯାହା ଯାହା ଅଛି ତା ଆପଣମାନେ ଫିଲ୍ଅପ୍ କରିଦେବେ। ମୁଁ ଜଲ୍ଦିରେ ଟିକେ ଦୁଇଟା ଅପସନ୍ ଭୁଲି ଯାଇଛି, ଟିକେ ରୁହନ୍ତୁ। ମାନେ ରୁମ୍ କେତେ ଅଛି ତାହା ବି ସିଲେକ୍ଟ କରିବା ପାଇଁ ପଡ଼ିବ ଘରର। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଠି ଆପଣଙ୍କର ଯାହା ଅଛି ତାହା କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଘରର ଗୋଟେ ଫଟୋ ନେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କ ପୁରୁଣା ଘର ଥିଲା ତାର ଫଟୋ ଟିକେ ଉଠେଇଦେବେ। ଉଠେଇକି ମୁଁ ବର୍ତ୍ତମାନ ଫଟୋ ଉଠେଇଦେଲି। ଉଠେଇ ଦେଇକି ହାଉସ୍ ଏଡ଼୍ ମାର୍କରେ ହାଉସ୍ ବୋଲିକି କ୍ଲିକ୍ କରିଦେଲି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ଆଉ ଥରେ ଯେଉଁ ଜାଗାରେ ଆପଣମାନେ ଘର ବନାଇବେ ସେ ଜାଗାର ଫଟୋ ଉଠେଇକି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇକି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତିଟା ପେଜ୍ଟି ଶୋ ହେଇଯିବ, ଯେଉଁଥିରେ ଆପଣମାନେ କି ବୋଲି କେମିତି ଭଳିଆ ଘର ତିଆରି କରିବେ ତା ଆପଣ ସିଲେକ୍ଟ କରନ୍ତୁ ଆପଣଙ୍କ ପସନ୍ଦ ହିସାବରେ। ଯେଉଁ ଭଳି ଆପଣଙ୍କୁ ଘର ଦରକାର ସେ ଘର ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ ଯେତିକି ଆପଣ ଫିଲ୍ଅପ୍ କରିଥିବେ ତା ଡିଟେଲ୍ ମଧ୍ୟ ସବୁ ଶୋ ହେଇଯିବ।
ଆପଣ ଭଲ ଭାବରେ ଚେକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରିସାରିଲା ପରେ ଅପଲୋଡ଼ ବୋଲି ଅପସନ୍ଟି ରହିଯାଇଛି, ତ ଅଲ୍ ସିଲେକ୍ଟ କରନ୍ତୁ। ତାପରେ ଆଧାର ଭେରିଫାଇ ବୋଲି ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ଭେରିଫାଇ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଯେଉଁଟା ଆଧାର ସହିତ ଲିଙ୍କ୍ ଅଛି, ତାହେଲେ OTP ଯିବ। ତାପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲି ଫର୍ମଟା ସବମିଟ୍ ହେଇଯିବ। ତାପରେ କିଛି ଦିନ ଗଲା ପରେ ଆପଣଙ୍କୁ ମେସେଜଟି ପଳାଇ ଆସିବ। ତ ଆଜିର ଭିଡ଼ିଓରେ ସେତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି କେମିତି ଲାଗିଥିଲା ବୋଲେ କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ମୁଁ ରହିଲି।